ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ସ୍ଥାନୀୟ ସମସ୍ୟା ସମାଧାନ କରିପାରିଲେ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ହୋଇପାରିବ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଏବଂ ଗୋଆର ନୂତନ ରାଜ୍ୟପାଳ ଓ ଲଦାଖର ଉପରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ଏକ୍ସିୟମ୍ 4 ମିଶନର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ରାତି 10ଟା 5 ମିନିଟ୍ରେ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବ ଡ୍ରାଗନ୍ କ୍ୟାପ୍ସୁଲ୍। ଅଧିକ ରିଟର୍ଣ୍ଣ ଦାବି କରୁଥିବା ବ୍ୟକ୍ତି ଓ ସଂସ୍ଥା ଉପରେ ଦେଶବ୍ୟାପୀ ବଡ଼ ଧରଣର ଯାଞ୍ଚ ଅଭିଯାନ ଆରମ୍ଭ କରିଛି ଆୟକର ବିଭାଗ। ଏବଂ ଲର୍ଡସ୍ କ୍ରିକେଟ୍ ଟେଷ୍ଟ ମ୍ୟାଚ୍ରେ ଭାରତ ସମ୍ମୁଖରେ 193 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ କରାଯାଇପାରିଲେ ବିଶ୍ୱସ୍ତରୀୟ ସମସ୍ୟାଗୁଡ଼ିକର ସମାଧାନ ସହଜସାଧ୍ୟ ହୋଇପାରିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଏହା କହିଛନ୍ତି। ରାଷ୍ଟ୍ରପତି ଡାକ୍ତରମାନଙ୍କୁ ଭଗବାନଙ୍କ ପ୍ରତିରୂପ ବୋଲି ବର୍ଣ୍ଣନା କରି ସେମାନଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଦେଶରେ ବିଜ୍ଞାନ କ୍ଷେତ୍ରରେ ହେଉଥିବା ନୂଆ ଅଗ୍ରଗତି ଅନେକଗୁଡ଼ିଏ ରୋଗର ଚିକିତ୍ସା ନିବାରଣ ସୁବିଧା ଯୋଗାଇ ଦେଇପାରିଛି। ଏହି ଅବସରରେ ରାଷ୍ଟ୍ରପତି 643 ଜଣ ସ୍ୱାସ୍ଥ୍ୟ ସେବା ବୃତ୍ତିଧାରୀଙ୍କୁ ଡିଗ୍ରୀ ପ୍ରଦାନ ସହ 31 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି,
ଡାକ୍ତର ଏକ ବୃତ୍ତି ନୁହେଁ, ଏକ ବ୍ରତ। जैसे କି ମା ମାନେ ବ୍ରତ ବାନ୍ଧନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାକୁ ବାନ୍ଧିକି ରଖିଥାନ୍ତି। କିନ୍ତୁ ଏ ଯେଉଁ ବ୍ରତ ଆପଣମାନେ ବାନ୍ଧିଛନ୍ତି, ଏ ଜୀବନ ସାରା ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କଲେ ହିଁ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ। ଭେଷଜ ବିଜ୍ଞାନ କ୍ଷେତ୍ରରେ ହେଉଥିବା ନୂଆ ନୂଆ ଗବେଷଣା ଦ୍ୱାରା ଅନେକ ରୋଗର ଚିକିତ୍ସା ନିବାରଣର ପଥ ସୁଗମ ହେଉଛି। ଅନେକ ମହାମାରୀର ପ୍ରକୋପ ହ୍ରାସ କରାଯାଇପାରିଛି। ବସନ୍ତ, କୁଷ୍ଠ, ପୋଲିଓ, ଯକ୍ଷ୍ମା ଆଦି ରୋଗର କୁପ୍ରଭାବ ଆଗ ପରି ଆଉ ନାହିଁ।
ଆଜି ଅପରାହ୍ନରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପୂର୍ବକ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଆସନ୍ତାକାଲି ପୂର୍ବାହ୍ନରେ ରାଷ୍ଟ୍ରପତି କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର କେତେକ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କଟକ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ରାଷ୍ଟ୍ରପତି ଯୋଗଦେବା ସହିତ କଳିଙ୍ଗ ରତ୍ନ ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟସୂଚୀ ରହିଛି। ଏହିସବୁ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣା ଏବଂ ଗୋଆର ନୂତନ ରାଜ୍ୟପାଳ ଓ ଲଦାଖର ନୂତନ ଉପରାଜ୍ୟପାଳ ନିଯୁକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବତନ ବେସାମରିକ ଚଳାଚଳ ମନ୍ତ୍ରୀ ଅଶୋକ ଗଜପତି ରାଜୁଙ୍କୁ ଗୋଆର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ପ୍ରଫେସର ଅସୀମ କୁମାର ଘୋଷଙ୍କୁ ହରିୟାଣାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିବା ବେଳେ କବିନ୍ଦର ଗୁପ୍ତାଙ୍କୁ ଲଦାଖର ଉପରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଲଦାଖର ଉପରାଜ୍ୟପାଳ ଭାବେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ ବ୍ରିଗେଡିୟର ଡକ୍ଟର ବାଲଦତ୍ତ ମିଶ୍ରଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି। ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏବଂ ଏକ୍ସିୟମ୍ 4 ମିଶନର ଅନ୍ୟ ତିନି ଜଣ କ୍ରୁ ସଦସ୍ୟଙ୍କ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ ହୋଇଛି। ସ୍ପେସ୍ଏକ୍ସ ଯାତ୍ରା ଆରମ୍ଭ ହୋଇଥିବା ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛି। ଏହି ପୋଷ୍ଟରେ କୁହାଯାଇଛି, ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ମହାକାଶଚାରୀମାନଙ୍କୁ ନେଇ ଯାଇଥିବା ଡ୍ରାଗନ୍ କ୍ୟାପ୍ସୁଲ୍ ସଫଳ ଭାବେ ଅଲଗା ହୋଇଛି। ଆଉ କିଛି ସମୟ ପର୍ଯ୍ୟନ୍ତ ମହାକାଶ କେନ୍ଦ୍ରଠାରୁ ଅଧିକ ଦୂରତା ଯାଏ ଅତିକ୍ରମ କରିବା ଲାଗି ପ୍ରକ୍ରିୟା ଜାରି ରହିବ। ସୂଚନା ଅନୁଯାୟୀ, ଆସନ୍ତାକାଲି ରାତି 10ଟା 5 ମିନିଟ୍ ସୁଦ୍ଧା ଏହି ଡ୍ରାଗନ୍ କ୍ୟାପ୍ସୁଲ୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବ। ଅବତରଣ ପରେ କ୍ରୁ ସଦସ୍ୟଙ୍କୁ ଫ୍ଲାଇଟ୍ ସର୍ଜନଙ୍କ ତତ୍ତ୍ୱାବଧାନରେ 7 ଦିନ ପାଇଁ ପୁନର୍ବାସରେ ରଖାଯିବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀ ଶୁକ୍ଳା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ 14 ଦିନ ରହିଥିଲେ। ମହାକାଶ କେନ୍ଦ୍ରକୁ ଯିବାରେ ସେ ପ୍ରଥମ ଭାରତୀୟ। 1984 ମସିହାରେ ମହାକାଶକୁ ଯାଇଥିବା ଭାରତର ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ଶ୍ରୀ ଶୁକ୍ଳା ହେଉଛନ୍ତି ଦ୍ୱିତୀୟ ମହାକାଶଚାରୀ। ମହାକାଶ କେନ୍ଦ୍ରରେ ଅବସ୍ଥାନ ସମୟରେ ଭାରତ ଆଧାରିତ 7ଟି ସ୍ୱତନ୍ତ୍ର ପରୀକ୍ଷଣରେ ଶ୍ରୀ ଶୁକ୍ଳା ସାମିଲ ଥିଲେ।
ଗତକାଲି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଅନୁଷ୍ଠିତ ବିଦାୟୀ ଉତ୍ସବରେ ଶୁଭାଂଶୁ କହିଛନ୍ତି, ଭାରତ ମହତ୍ୱାକାଂକ୍ଷା ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। 1984ରେ ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମାଙ୍କ ପ୍ରତୀକାତ୍ମକ ଶବ୍ଦକୁ ପୁନରାବୃତ୍ତି କରି ସେ କହିଛନ୍ତି, ଭାରତ ଏବେ ବି ମହାକାଶରୁ ସାରେ ଜହାଁ ସେ ଆଚ୍ଛା ଦେଖାଯାଉଛି। ସୂଚନାଯୋଗ୍ୟ, ଶ୍ରୀ ଶୁକ୍ଳାଙ୍କୁ ନେଇ ଏକ୍ସିଓମ୍ 4 ମିଶନ ଗତ ଜୁନ୍ 26 ତାରିଖରେ ମହାକାଶକୁ ଯାତ୍ରା କରିଥିଲା। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆୟକର ବିଭାଗ ଦେଶର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଯାଞ୍ଚ ଅଭିଯାନ ଆରମ୍ଭ କରିଛି। ଆୟକର ରିଟର୍ଣ୍ଣରେ ଅଧିକ ଛାଡ଼ ପାଇଁ ଦାବି କରୁଥିବା ବ୍ୟକ୍ତି ଏବଂ ସଂସ୍ଥାଗୁଡ଼ିକ ବିରୋଧରେ ଏହି ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ରିଟର୍ଣ୍ଣ ପ୍ରସ୍ତୁତ କରୁଥିବା ବ୍ୟକ୍ତି ଏବଂ ମଧ୍ୟସ୍ଥିଙ୍କ ଦ୍ୱାରା କେତେଗୁଡ଼ିଏ ସଂଗଠନ ପରିଚାଳିତ ହେଉଥିବା ଜଣାପଡ଼ିଛି, ଯେଉଁମାନେ ମିଥ୍ୟା ପ୍ରମାଣ ଦର୍ଶାଇ ଅଧିକ କର ଛାଡ଼ ଦାବି କରୁଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି, ଏଭଳି ଜାଲିଆତି ରିଟର୍ଣ୍ଣରେ ମିଥ୍ୟା ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ସନ୍ଦେହଜନକ ପ୍ୟାନ୍ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଆୟକର ବିଭାଗ ପକ୍ଷରୁ ତୃତୀୟ ପକ୍ଷର ସହାୟତା ଓ ଆବଶ୍ୟକ ସ୍ଥଳେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ କରି ଏହି ତଥ୍ୟ ଜାଣିପାରିଛି। ବିଶେଷକରି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ ବିଭାଗ ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଏହିଭଳି ପ୍ରମାଣ ମିଳିଛି। ବିଭାଗ ପକ୍ଷରୁ କୁହାଯାଇଛି, କିଛି ବର୍ଷ ହେବ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ କରଦାତାମାନଙ୍କୁ ସଠିକ୍ ତଥ୍ୟ ଦର୍ଶାଇ ରିଟର୍ଣ୍ଣ ଦାଖଲ କରିବାକୁ ସୂଚନା ଦିଆଯାଇଛି। ଗତ 4 ମାସରେ ପ୍ରାୟ 40,000 କରଦାତା ସେମାନଙ୍କ ରିଟର୍ଣ୍ଣ ଅପଡେଟ୍ କରିଛନ୍ତି, ଯାହାଫଳରେ 1000 କୋଟିରୁ ଅଧିକ ମୂଲ୍ୟର ରିଟର୍ଣ୍ଣ ଦାବି ବାତିଲ ହୋଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 150ଟି ସ୍ଥାନରେ ଚାଲିଥିବା ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆୟକର ବିଭାଗ ପକ୍ଷରୁ ପୁଣି ଥରେ ଆୟର ସଠିକ୍ ବିବରଣୀ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପ ରାଓ ଗଣପତରାଓ ଯାଦବ କହିଛନ୍ତି, ସମଗ୍ର ବିଶ୍ୱ ଏବେ ଆୟୁର୍ବେଦର ବୈଜ୍ଞାନିକ ଆଧାର, ଉପଯୋଗିତା ଏବଂ ବିପୁଳ ସମ୍ଭାବନାକୁ ବୁଝିବା ସହ ଗ୍ରହଣ କରିଛି। ଆଜି ନୂଆଦିଲ୍ଲୀରେ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ଦ୍ୱାରା ଆୟୋଜିତ ଶାଲ୍ୟକନ 2025ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଯାଦବ କହିଛନ୍ତି, ଆୟୁଷ ମନ୍ତ୍ରାଳୟ ଆୟୁର୍ବେଦ ଏବଂ ଶଲ୍ୟ ଚିକିତ୍ସା ପଦ୍ଧତିର ନିରନ୍ତର ବିକାଶ ସହିତ ଏହାକୁ ବିଶ୍ୱସ୍ତରୀୟ ସ୍ୱୀକୃତି ଦେବା ଲାଗି ଉଦ୍ୟମରତ।
आयुष मंत्रालय न केवल अनुसंधान और शिक्षा में निवेश कर रहा है, बल्कि आयुर्वेद अस्पतालों और संस्थानों की अत्याधुनिक सुविधा के अपग्रेडेशन के लिए भी हर संभव सहायता प्रदान कर रहा है। हमारा दृढ़ संकल्प है कि आयुर्वेद की शल्य चिकित्सा को भारत ही नहीं, बल्कि संपूर्ण विश्व में एक विश्वसनीय, वैज्ञानिक और प्रभावी चिकित्सा पद्धति के रूप में स्थापित किया जाए।
ଶାଲ୍ୟକନ 2025 ହେଉଛି ଶଲ୍ୟତନ୍ତ୍ର ଉପରେ ଏକ ତିନିଦିନିଆ ଜାତୀୟ ସମ୍ମିଳନୀ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସୁଶ୍ରୁତ ଜୟନ୍ତୀ ଉପଲକ୍ଷେ ଆୟୋଜନ କରାଯାଇଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, ଭାରତ ଚୀନ୍ ସମ୍ପର୍କ ଧୀରେ ଧୀରେ ସକାରାତ୍ମକ ଦିଗରେ ଗତି କରୁଛି। ଆଜି ବେଜିଂରେ ଚୀନ୍ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ଏକ ବୈଠକରେ ଡକ୍ଟର ଜୟଶଙ୍କର କହିଛନ୍ତି, ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବା ଦିଗରେ ଗତ 9 ମାସ ମଧ୍ୟରେ ଉଭୟ ଦେଶ ଅଗ୍ରଗତି କରିଛନ୍ତି। ଡକ୍ଟର ଜୟଶଙ୍କର କହିଛନ୍ତି, ପାରସ୍ପରିକ ରଣନୈତିକ ବିଶ୍ୱାସ ଏବଂ ଦ୍ୱିପାକ୍ଷିକ ସମ୍ପର୍କର ସୁଗମ ବିକାଶ ପାଇଁ ମୌଳିକ ଢାଞ୍ଚା ସୃଷ୍ଟି ହୋଇଛି। ଉଭୟ ଦେଶ ସୀମା ସହିତ ଜଡ଼ିତ ଅନ୍ୟାନ୍ୟ ଦିଗଗୁଡ଼ିକୁ ସମାଧାନ କରିବା ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ମହାକାଶ କ୍ଷେତ୍ରରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ଐତିହାସିକ ସଫଳତା ହାସଲ କରିଥିବା ଭାରତର ଚନ୍ଦ୍ରଯାନ 3କୁ ଆଜି ଦ୍ୱିତୀୟ ବର୍ଷ ପୂରଣ ହୋଇଛି। 2023 ମସିହା ଆଜିର ଦିନରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ବିକଶିତ କରାଯାଇଥିଲା LVM3M4 rocket ସଫଳତାର ସହ ଚନ୍ଦ୍ରଯାନ 3କୁ କକ୍ଷପଥକୁ ପ୍ରକ୍ଷେପଣ କରିଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରଯାନ 3 2023 ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ସଫଳତାର ସହ ଅବତରଣ କରିଥିଲା। ଏହାଦ୍ୱାରା ଭାରତ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଏବଂ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ପରିଗଣିତ ହୋଇଥିଲା। ଲର୍ଡସ୍ ଟେଷ୍ଟର ଅନ୍ତିମ ଦିବସରେ ଆଜି ଭାରତ 193 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଗତକାଲିର ଦ୍ୱିତୀୟ ଇନିଂସ ସ୍କୋର 4 ୱିକେଟ୍ରେ 58 ରନ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା। ସମ୍ବାଦଟି ପ୍ରସ୍ତୁତ ହେଲା ବେଳକୁ ଭାରତ 8ଟି ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଛି। ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ସମସ୍ତ ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଥିଲା। ମୁଖ୍ୟ ସମ୍ବାଦ ପୁଣି ଥରେ। ସ୍ଥାନୀୟ ସମସ୍ୟାର ସମାଧାନ କରିପାରିଲେ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ହୋଇପାରିବ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଏବଂ ଗୋଆର ନୂତନ ରାଜ୍ୟପାଳ ଓ ଲଦାଖର ଉପରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ଏକ୍ସିଓମ୍ 4 ମିଶନର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ରାତି 10ଟା 5 ମିନିଟ୍ରେ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବ ଡ୍ରାଗନ୍ କ୍ୟାପସୁଲ୍।
ଅଧିକ ରିଟର୍ଣ୍ଣ ଦାବି କରୁଥିବା ବ୍ୟକ୍ତି ଓ ସଂସ୍ଥା ଉପରେ ଦେଶବ୍ୟାପୀ ବଡ଼ ଧରଣର ଯାଞ୍ଚ ଅଭିଯାନ ଆରମ୍ଭ କରିଛି ଆୟକର ବିଭାଗ। ଏବଂ ଲର୍ଡସ୍ କ୍ରିକେଟ୍ ଟେଷ୍ଟ ମ୍ୟାଚ୍ରେ ଭାରତ ସମ୍ମୁଖରେ 193 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ସମ୍ବାଦ ଶେଷ ହେଲା।